ଆଉ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ। ଶେଷରେ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। କାରଣ କମିଶନରେଟ୍ ପୋଲିସ ତରଫରୁ ଜଣାଇ ଦିଆଯାଇଛି ଯେ ଅପରାଧିକ କାର୍ଯ୍ୟକଳାପ ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ, ସହରବାସୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଭୁବନେଶ୍ୱର ପ୍ରମୁଖ ଛକରେ ଲାଗିଛି 32ଟି ସିସି କ୍ୟାମେରା। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ପୋଲିସ ଉଲ୍ଲଂଘନକାରୀଙ୍କ ସହ ଝଗଡ଼ା କରିବା ନାହିଁ। ନିୟମ ନ ମାନି ଖସିଗଲେ ଧରି ନେବ ସିସିଟିଭି, ଆଉ ସେହି ଆଧାରରେ କରାଯିବ ଜୋରିମାନା। ସେହି ଚାଲାଣ ଡାକରେ ସିଧା ଯିବ ଘରକୁ। ନୂଆ ଟ୍ରାଫିକ୍ କୋହଳ ପାଇବା ପରେ ରାସ୍ତାରେ ମନ ଇଚ୍ଛା ଗାଡ଼ି ଚଳାଉଛନ୍ତି ଗାଡ଼ି ଚାଳକ। କିଏ ବିନା ହେଲମେଟରେ ଦୁଇରୁ ଅଧିକ ଲୋକଙ୍କୁ ବସାଇ ଯାଉଛି ତ ଆଉ କିଏ ରେଡ୍ ଲାଇଟ୍ ଅତିକ୍ରମ କରି ଛିଡ଼ା ହେଉଛି, ଆଉ କିଏ ବିପରୀତ ଦିଗରେ ଯାଉଛି, ଯେଉଁଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗାଡ଼ି ଚାଳକଙ୍କ ଏପରି ବେପାରୁଆ ମନୋଭାବ ଆଉ ଚଳିବ ନାହିଁ। Bureau report, ANS Odia.